ଉଦଳା ପୋଲିସ ଦ୍ୱାରା ବଡ଼ସିଙ୍ଗାରିଆ ଓ ଚନ୍ଦ୍ରପୁର ଗ୍ରାମରୁ ୩୫୦ ଲିଟର ଦେଶୀମଦ ଜବତ, ଦୁଇ ଅଭିଯୁକ୍ତ ଗିରଫ। ୩୦ କ୍ୱିଣ୍ଟାଲ ମହୁଲି ପଚ ନଷ୍ଟ କଲା ପୋଲିସ ବିଭାଗ। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡରୁ ଚୋରା ଦେଶୀ ମଦ ବେପାରୀଙ୍କ ଦ୍ୱାରା ବହୁ ସମୟରେ ଜିଲ୍ଲା ତଥା ଜିଲ୍ଲା ବାହାରକୁ ଚାଲାଣ ହେଉଛି ଦେଶୀ ମହୁଲି ମଦ। କିଛିଦିନ ପୂର୍ବରୁ ଖୁଣ୍ଟା ମହାବିଦ୍ୟାଳୟ ନିକଟରେ ଏକ ସ୍କୁଟିରେ ଚୋରା ମହୁଲି ମଦ ଭୁବନେଶ୍ୱର ବସ୍ ଯୋଗେ ଚାଲାଣ ହେଉଥିବା ପାଇଁ ଛିଡ଼ା ହୋଇଥିବା ସମୟରେ ସନ୍ଦେହରେ ଚଢ଼ଉ କରି ସ୍କୁଟି ସମେତ ଚୋରା ମହୁଲି ମଦ ଜବତ କରିଥିଲା ପୋଲିସ ବିଭାଗ। ଅବକାରୀ ବିଭାଗ ଓ ପୋଲିସ ବିଭାଗକୁ ଚକମା ଦେଇ ବିଭିନ୍ନ ସମୟରେ ଚୋରା ମଦ ବେପାରୀମାନେ ମଦ ଚୋରା ଚାଲାଣ କରୁଥିବା ବେଳେ କୌଣସି ବିଶେଷ ସୂତ୍ରରୁ ଖବର ପାଇ ଉଦଳା ଥାନାର ଏସ୍ଡିପିଓ ସାର୍ଥକ ରାୟଙ୍କ ନିର୍ଦ୍ଦେଶରେ ଉଦଳା ଥାନାର ଭାରପ୍ରାପ୍ତ ଅଧିକାରୀ ନିରୋଜ କୁମାର ସାମଲ ଚୋରା ମଦ ବେପାରୀମାନଙ୍କୁ ଜବତ କରିବାକୁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଉଦଳା ଥାନାର କାର୍ଯ୍ୟରତ ଏସ୍ଆଇ ଶ୍ରୀଯୁକ୍ତ କେ କେ ହେମ୍ବ୍ରମ, ଏଏସ୍ଆଇ ଲିଟାରାମ ସୋରେନ ଓ କାର୍ଯ୍ୟରତ ଷ୍ଟାଫମାନଙ୍କୁ ସାଙ୍ଗରେ ନେଇ ଉଦଳା ବାରିପଦା ରାସ୍ତାର ବୃନ୍ଦାଗଡ଼ି ଛକ ନିକଟରେ ଏକ ସ୍କୁଟି ସହିତ ୧୫୦ ଲିଟର ଚୋରା ଦେଶୀ ମହୁଲି ମଦ ଜବତ କରିଥିବା ବେଳେ ଚୋରା ମଦ ଚାଲାଣରେ ଅଭିଯୁକ୍ତ ଚନ୍ଦ୍ରପୁର ଗ୍ରାମର ଦାସରଥି ହାଁସଦାଙ୍କୁ ଗିରଫ କରିବା ସହ ଚୋରା ମଦ ଚାଲାଣ ପାଇଁ ବ୍ୟବହୃତ ଅଡି 11 X 5639 number ବିଶିଷ୍ଟ ସ୍କୁଟି ଗାଡ଼ିକୁ ଜବତ କରିଛି ଉଦଳା ପୋଲିସ। ସେହିପରି ବଡ଼ସିଙ୍ଗାରିଆ ଅଞ୍ଚଳରେ ଚୋରା ମହୁଲି ମଦ ରନ୍ଧା ହେଉଥିବାର ଖବର ପାଇ କଳାସାହି ନାଳ ନିକଟରେ ଅଚାନକ ଚଢ଼ଉ କରି ୩୦ କ୍ୱିଣ୍ଟାଲ ମହୁଲି ପଚ ନଷ୍ଟ କରିବା ସହ ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିବା ୨୦୦ ଲିଟର ଦେଶୀ ମହୁଲି ମଦ ଜବତ କରିଛି ଉଦଳା ପୋଲିସ। ଏହି ଚୋରା ଦେଶୀ ମହୁଲି ମଦ କାରବାରରେ ସମ୍ପୃକ୍ତ ଥିବା କୈଳାସ କିସ୍କୁସାହି ଗ୍ରାମର ବଦ୍ରା ହାଁସଦାଙ୍କୁ ଗିରଫ କରିଛି ଉଦଳା ପୋଲିସ। ଗିରଫ ହୋଇଥିବା ଦୁଇ ଅଭିଯୁକ୍ତଙ୍କୁ ଉଦଳା ଥାନାକୁ ଆଣି ଉଭୟଙ୍କ ନାମରେ ଉଦଳା ଥାନାରେ କେସ୍ ନମ୍ବର ୭୯/୨୦୨୨ ଓ ୮୦/୨୦୨୨ରେ ପୃଥକ ପୃଥକ ମାମଲା ରୁଜୁ କରି ଉଦଳା ମେଡ଼ିକାଲରେ ସ୍ୱାସ୍ଥ୍ୟ ପରୀକ୍ଷା କରାଇ କୋର୍ଟ ଚାଲାଣ କରିଛି ଉଦଳା ପୋଲିସ। ଉଦଳା ପୋଲିସର ଅଚାନକ ଚଢ଼ଉ ପାଇଁ ଉଦଳା ପୋଲିସକୁ ଅଞ୍ଚଳରେ ପ୍ରଶଂସା କରାଯାଇଛି। ମୟୁରଭଞ୍ଜ ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।